ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ ଏଜୁକେସନାଲ ପ୍ଲାନେଟକୁ। ତ ଚାଲନ୍ତୁ, ଆଜିର ମେନ୍ ଟପିକ୍ ଆରମ୍ଭ କରିବା। ଆଜିର ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ଯେତେବେଳେ ଆମେ 28 ତାରିଖ ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ କ'ଣ ହେଉଥିଲା ନା, ସେତେବେଳେ କ'ଣ ହେଉଥିଲା ଯେ ଫିଡ଼ବ୍ୟାକ୍ ଫର୍ମାଟ୍ ଯେଉଁମାନେ ପୂରଣ କରିଛନ୍ତି, କାଲି ସୁଦ୍ଧା ବି, କାଲି ଦିନ 12ଟା ସୁଦ୍ଧା ବି ଯେଉଁମାନେ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ଫିଡ଼ବ୍ୟାକ୍ ଫର୍ମାଟ୍ରେ କ'ଣ ହେଉଥିଲା, ଭିଡ଼ିଓର ଲିଙ୍କ୍ ମାଗୁନଥିଲା। ତ ସେମାନେ ସେମିତିଆ ଫିଡ଼ବ୍ୟାକ୍ ଫର୍ମାଟ୍ ଆମର ମାନେ ଦେଇପାରୁଥିଲେ। କିନ୍ତୁ 2ଟା ପରେ ମୋତେ ଟିଚର୍ସ ବନ୍ଧୁମାନେ ଫୋନ୍ କଲେ କି ସାର୍, ଏମିତି ଫିଡ଼ବ୍ୟାକ୍ ଫର୍ମାଟ୍ରେ ଆମର ମାଗୁଛି ଯେ ଆପଣ ଗୋଟେ ଭିଡ଼ିଓର ଲିଙ୍କ୍ ଦିଅନ୍ତୁ, ନହେଲେ ସେ ଫିଡ଼ବ୍ୟାକ୍ ଫର୍ମାଟ୍ ହେବନି ବୋଲି। ତ ସେଇଟା କ'ଣ ହେଇଛି ଆକ୍ଚୁଆଲି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହୁଛି। ଯେଉଁମାନେ ବି ଏଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ତାଙ୍କ ପାଇଁ ମୁଁ ଏଇଟା କହୁଛି ଯେ ଆମର ଯେତେବେଳେ 7.3 ମଡ୍ୟୁଲ୍ 7.3ରେ ଯେତେବେଳେ ସେ ଭିଡ଼ିଓର ଲିଙ୍କ୍ ମାଗିଥିଲା, ତ ସେତେବେଳେ କ'ଣ ହେଉଥିଲା, ମାନେ ଅଧିକାଂଶ ଟିଚର ସେଠି ଭିଡ଼ିଓର ଲିଙ୍କ୍ ଦେଉନଥିଲେ, ତାକୁ ଏମିତି ପଢ଼ିକି ବ୍ୟାକ୍ କରୁଥିଲେ, ଯାହାଫଳରେ କି ସେଇଟା ଡନ୍ ଲେଖା ଆସିଥିଲା, ଟ୍ରେନିଂ କମ୍ପ୍ଲିଟେଡ଼ ଲେଖା ଆସୁଥିଲା ଏବଂ ଫିଡ଼ବ୍ୟାକ୍ରେ ବି ମଧ୍ୟ କିଛି ଭିଡ଼ିଓ ଲିଙ୍କ୍ ମାଗୁନଥିଲା। ତ ଟ୍ରେନିଂ ମାନେ ଫିଡ଼ବ୍ୟାକ୍ ଫର୍ମାଟ୍ ବି ସେ ଦେଇପାରୁଥିଲେ ଏବଂ ଟ୍ରେନିଂ ବି କମ୍ପ୍ଲିଟ୍ ହେଉଥିଲା। ତ ଏଇଟା ଆପଣମାନେ ଜାଣିଛନ୍ତି। ତ ଯେତେବେଳେ ତାଙ୍କ ପାଖକୁ ଭିଡ଼ିଓ କିଛି ନ ପହଞ୍ଚିଲା, ବହୁତ ଲୋକଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଲା କିନ୍ତୁ ଭିଡ଼ିଓ ପହଞ୍ଚିଲା ନାହିଁ, ତ ସେମାନେ ଏଇଟାକୁ କମ୍ପଲସରି କରିବା ପାଇଁ ଯେ ସମସ୍ତେ ଯେହେତୁ ଶିଖିଲେ, ସମସ୍ତେ ଗୋଟେ ଗୋଟେ ଭିଡ଼ିଓ ବନେଇବେ ବୋଲି, ତ ସେମାନେ ଫିଡ଼ବ୍ୟାକ୍ ଫର୍ମାଟ୍ ଦେଇଦେଲେ। ଏଥର ଫିଡ଼ବ୍ୟାକ୍ ଫର୍ମାଟ୍ ଦେଇଦେଲେ, ତ ଆପଣମାନଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଯଦି ଆମେ ଫିଡ଼ବ୍ୟାକ୍ ଫର୍ମାଟ୍ ପୂରଣ ନ କରିବା, କାହିଁକିନା ଟ୍ରେନିଂ ତ 100% ହେଇଯାଇଛି, ତ ଆମେ ଯଦି ଫିଡ଼ବ୍ୟାକ୍ ଫର୍ମାଟ୍ ପୂରଣ ନ କରିବା, ତ ତାହେଲେ ତ କିଛି ଅସୁବିଧା ନାହିଁ, ଆମର ଟ୍ରେନିଂ ଆରାମସେ କମ୍ପ୍ଲିଟ୍ ହେଇଯାଇଛି, ଆମ ସାର୍ଟିଫିକେଟ୍ ମିଳିଯିବ। ତ ଏଇ ରିଗାର୍ଡ଼ିଂ ମୁଁ କାଲି ଚକୋଲେଟ୍ ଟିମ୍ ସାଙ୍ଗରେ କଥା ହେଇଥିଲି। ତ ସେମାନେ କହିଲେ କି ନାଇଁ, ଏମିତିକା ଆପଣ ଟ୍ରେନିଂ ଫିଲ୍ଅପ୍ ହେବନି ଏବଂ ଆପଣଙ୍କର କ'ଣ ହେବ, ସାର୍ଟିଫିକେଟ୍ ଆସିବାର ଅସୁବିଧା ହେବ, ସାର୍ଟିଫିକେଟ୍ ଆସିପାରେ। ତେଣୁ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଫର୍ମାଟ୍ ଦେବା ପାଇଁ ପଡ଼ିବ, ସେଠି ଗୋଟେ ଭିଡ଼ିଓ ଲିଙ୍କ୍ ଦେବା ପାଇଁ ପଡ଼ିବ, ତାପରେ ଯାଇ ଆପଣ ସାର୍ଟିଫିକେଟ୍ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ତ ଏଇଟା ଚକୋଲେଟ୍ ଟିମ୍ ଯାହା କହିଲେ, ମୁଁ ସେଇଟା ଆପଣଙ୍କ ଆଗରେ ସେୟାର କରୁଛି। ତ ଆମକୁ ଏବେ ଫିଡ଼ବ୍ୟାକ୍ ଫର୍ମାଟ୍ରେ ଭିଡ଼ିଓ ଦେବା ପାଇଁ ହିଁ ହେବ। ତେଣୁ ଆଜି ଆମେ ଶିଖିବା ଯେ ଆମେ କେମିତି ଗୋଟେ ଭିଡ଼ିଓ କରିକି ତାକୁ ୟୁଟ୍ୟୁବରେ ଅପଲୋଡ଼ କରିବା ଏବଂ ୟୁଟ୍ୟୁବରେ ଅପଲୋଡ଼ କରିକି ତାର ଲିଙ୍କଟିକୁ ଆଣିକି ଏଠି ଆପଣ ପୁରା ଯେମିତି ହ୍ୱାଟ୍ସଆପ୍ରେ ଆମେ ଭିଡ଼ିଓ ଛାଡ଼େ, ସେମିତି ଆପଣ ଛାଡ଼ିପାରିବେନି, ତାର ଲିଙ୍କଟି ଦେବେ। ତେଣୁ ଆପଣ କେମିତିଆ ଗୋଟେ ଭିଡ଼ିଓ ଛାଡ଼ିପାରିବେ, ତାର ଲିଙ୍କଟିକୁ ଆଣିକି କେମିତି ଆପଣ ଫିଡ଼ବ୍ୟାକ୍ ଫର୍ମାଟ୍ ଦେଇପାରିବେ। ତ ଦେଖନ୍ତୁ, ମୁଁ କାଲି ରାତିରେ ଶିଖେଇ ସନ୍ଧ୍ୟାବେଳେ ଗୋଟେ ଭିଡ଼ିଓ ଛାଡ଼ିଥିଲି, 2ଟା 3ଟା ବେଳେ ବା ଆଫ୍ଟରନୁନ୍ ଛାଡ଼ିଥିଲି। ତ ସେଥିରେ ମୁଁ କ'ଣ କହିଥିଲି ଯେ ଆପଣ ଗୁଗୁଲ୍ ଡ୍ରାଇଭ୍ ଗୋଟେ ଭିଡ଼ିଓ କରିକି ତାକୁ ଗୁଗୁଲ୍ ଡ୍ରାଇଭ୍ରେ କେମିତି ସେଭ୍ କରିକି ତାର ଲିଙ୍କଟିକୁ ଆଣିକି ଆପଣ 7.3ରେ ଦେଇପାରିବେ। ତ ଆଜି ମୁଁ କ'ଣ ଶିଖେଇବି ଯେ ଆପଣ ଗୋଟେ ଭିଡ଼ିଓକୁ ମାନେ ୟୁଟ୍ୟୁବରେ ଅପଲୋଡ଼ କରିକି ତାର ଲିଙ୍କକୁ ଆଣିକି ଆପଣ କେମିତିଆ 7.3 ମଡ୍ୟୁଲରେ ଦେଇପାରନ୍ତୁ କି ଫିଡ଼ବ୍ୟାକ୍ ଫର୍ମାଟ୍ରେ ଦେଇପାରନ୍ତୁ, ତ ସେଠି ଆପଣ କେମିତିକା ଦେଇପାରିବେ। ତ ଆପଣ ଯଦି ଫିଡ଼ବ୍ୟାକ୍ ଫର୍ମାଟ୍ ପୂରଣ କରିନାହାନ୍ତି ଏବଂ ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଦେଇଦିଅନ୍ତୁ ଏବଂ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ତା ସହ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପଠେଇବି ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଡେରି ନକରି ଏବେ ଆରମ୍ଭ କରିବା। ଏବେ ଦେଖନ୍ତୁ, ଆମ ମୋବାଇଲ ସ୍କ୍ରିନ୍କୁ ଯିବା। ଆପଣ ଆରାମସେ ମୋବାଇଲରେ କରିପାରିବେ, ଲ୍ୟାପଟପ୍ ଦରକାର ନାହିଁ କି ଆମର କମ୍ପ୍ୟୁଟର ଦରକାର ନାହିଁ, ଆପଣ ଆରାମସେ ମୋବାଇଲରେ କରିପାରିବେ। ତ ଦେଖନ୍ତୁ, ଏଇଠି ଗୋଟେ ୟୁଟ୍ୟୁବ୍ ଚିହ୍ନ ଅଛି, ମୁଁ ଯେଉଁଠି ମାର୍କ ଦେଇଛି। ଦେଖନ୍ତୁ, ଆପଣ ଆପଣଙ୍କର କେଉଁଠି ଥିବ ଦେଖିନେବେ ୟୁଟ୍ୟୁବଟା। ତ ଆପଣ ୟୁଟ୍ୟୁବ୍ ଚିହ୍ନକୁ ଯିବେ ବା ୟୁଟ୍ୟୁବକୁ ଯିବେ। ତ ୟୁଟ୍ୟୁବ୍ ଏମିତି ଖୋଲିବ। ୟୁଟ୍ୟୁବଟା ଖୋଲି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ରାଇଟ୍ ସାଇଡ଼୍ କର୍ଣ୍ଣରରେ, ଉପର କର୍ଣ୍ଣରରେ ଗୋଟେ ମାର୍କ ଦେଇଛି, ତ ଆପଣ ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ଯେଉଁମାନଙ୍କର ଆକାଉଣ୍ଟ ନାହିଁ ୟୁଟ୍ୟୁବରେ, ତ ପ୍ରଥମେ ଆକାଉଣ୍ଟ କେମିତିଆ ବନେଇବେ, ତାପରେ ଛାଡ଼ିବେ। ତ ଯେଉଁମାନଙ୍କର ଆକାଉଣ୍ଟ ଅଛି, ତ ସେମାନଙ୍କର କିଛି ଅସୁବିଧା ନାହିଁ, ତ ସେମାନେ ବି ଦେଖୁଥିବେ। କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟ ନାହିଁ, ପ୍ରଥମେ ତାଙ୍କୁ କହିବି ଯେ ତାଙ୍କର ଆକାଉଣ୍ଟଟା କେମିତି ବନେଇବେ। ତ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁଠି ଅଛି, ତ ଆପଣ ସେଇଠି କ୍ଲିକ୍ କରିବେ, ଯେଉଁଠି ମାର୍କ ଦେଇଥିଲି। ତ ମାର୍କ ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି। ଦେଖନ୍ତୁ, ଏଇଟା ମୋର ଚ୍ୟାନେଲ୍ ଅଛି। ଦେଖନ୍ତୁ, ମୋର ଏଇଠି ଚ୍ୟାନେଲ୍ ଅଛି ବୋଲି ମୋର ଏମିତିଆ ଲେଖା ଆସୁଛି। ମୋର ଅଲରେଡ଼ି ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଏଠି ଦେଖିବି ଯେ ଆପଣଙ୍କ ଚ୍ୟାନେଲ୍ ଯେହେତୁ ନାହିଁ, ତ କେମିତିଆ କରିବେ। ତ ଆପଣଙ୍କର ଏଇଠି ଯେଉଁ ତୀର ଚିହ୍ନ ଅଛି, ମୁଁ ଯେଉଁଠି ମାର୍କ କରିଛି, ସେଇଠି ଯେଉଁ ତୀର ଚିହ୍ନ ଅଛି, ଆପଣ ସେ ତୀର ଚିହ୍ନ ଆସିବନି, ଆପଣ ଗୋଟେ ଏଡ଼୍ ଆକାଉଣ୍ଟ ପାଇଁ ଆସିବ, ହେଲା। ତ ମୁଁ ଯେହେତୁ ଏଡ଼୍ ଆକାଉଣ୍ଟ କରିକି ଦେଖେଇବି, ତ ସେଥିପାଇଁ ମୁଁ ସେ ତୀର ଚିହ୍ନରେ କ୍ଲିକ୍ କରୁଛି। ସେ ତୀର ଚିହ୍ନ କ୍ଲିକ୍ କଲେ ମୁଁ ଏଡ଼୍ ଆକାଉଣ୍ଟ କରିପାରିବି। ତ ଯେହେତୁ ମୋର ଗୋଟେ ଆକାଉଣ୍ଟ ଏଡ଼୍ ଅଛି, ତ ମୋତେ ତୀର ଚିହ୍ନ ମାରିବା ପାଇଁ ପଡ଼ୁଛି। ଦେଖନ୍ତୁ, ତୀର ଚିହ୍ନରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ମୋର ଏତିକି ସବୁ ଅଛି ଜିମେଲ୍ ଆକାଉଣ୍ଟ ବୋଲି, ତ ସେମିତିଆ ଲେଖା ଆସୁଛି। ତ ଆପଣ ତ ତୀର ଚିହ୍ନ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆକାଉଣ୍ଟ ପାଖରେ ଗୋଟେ ପ୍ଲସ୍ ଚିହ୍ନ ଅଛି। ମୁଁ ଯେଉଁଠି ମାର୍କ କରିଛି, ସେଠି ପ୍ଲସ୍ ଚିହ୍ନ ଅଛି। ତ ଯେଉଁମାନଙ୍କ ଟୋଟାଲ୍ ଜିମେଲ୍ ଆକାଉଣ୍ଟ ନଥିବ, ତ ଆପଣଙ୍କ ଏଠି ଏଡ଼୍ ଲେଖା ଆସିବ ବୋଧେ, ଏଡ଼୍ ଆକାଉଣ୍ଟ ଲେଖା ଆସିବ। ତ ଆପଣ ସେଟା ଚେକ୍ କରିବେ। ଏଡ଼୍ ଆକାଉଣ୍ଟ କରିସାରିଲା ପରେ, ଏଡ଼୍ ଆକାଉଣ୍ଟ ମାରି ସାରିଲା ପରେ, ବା ମୁଁ ଏଠି ପ୍ଲସ୍ ଚିହ୍ନ ମାରୁଛି, ମାରି ସାରିଲା ପରେ ଆପଣଙ୍କର କ'ଣ ହେବ ଯେ ମାଗିବ ଇମେଲ୍ ID। ଯେଉଁ ଆପଣ ଜିମେଲ୍ ID ଯେଉଁ ଅଛି, ଆପଣଙ୍କ ସମସ୍ତଙ୍କର ଇମେଲ୍ ID ଥିବ, ଜିମେଲ୍ ID ଥିବ, ତ ଆପଣ ସେଇ ଇମେଲ୍ ଆଇଡ଼ିରେ ଏଠି ପ୍ରଦାନ କରିବେ। ତ ମୁଁ ଆଉ ଗୋଟେ ଇମେଲ୍ ID ମୋର ଦେଉଛି। ତ ଇମେଲ୍ ID ଦେଇକି, ଯେଉଁଥିରେ କି ଚ୍ୟାନେଲ୍ ନାହିଁ, ତ ସେଇଟା ଦେଇକି ଆପଣଙ୍କୁ ଲାଇଭ୍ ଦେଖାଉଛି ଆପଣ କେମିତିଆ ଚ୍ୟାନେଲ୍ କ୍ରିଏଟ୍ କରିବେ। ତ ମୁଁ ଏଇଠି ଗୋଟେ ଇମେଲ୍ ID ମୁଁ ଦେଉଛି।
ତ ଇମେଲ୍ ଆଇଡ଼ିଟା ମୁଁ ଏବେ ଦେବି। ଏବେ ଦେଇ ସାରିଲା ପରେ କ'ଣ ହେବ, ସେ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ଟାକୁ ପୁଣି ଦେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ ଏଠି ୟୁଟ୍ୟୁବରେ ଆମର ସାଇନ୍ ଇନ୍ କରିପାରିବେ। ତ ମୁଁ ସିମ୍ପଲି ଏଠି ମୋର ଇମେଲ୍ ଆଇଡ଼ି ଦେଇଦେଉଛି ଏବେ। ତ ଇମେଲ୍ ଆଇଡ଼ି ଦେଲା ପରେ ଆପଣମାନେ ବି ଏମିତି ଇମେଲ୍ ଆଇଡ଼ି ଦେବେ। ଇମେଲ୍ ଆଇଡ଼ି ଦେଇସାରିଲା ପରେ ଆପଣ ସିମ୍ପଲି କ'ଣ କରିବେ, ନେକ୍ସଟ ବଟନ୍ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠି ମାଗୁଛି ଦେଖନ୍ତୁ enter your password, enter your password ମାଗୁଛି। ତେଣୁ ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ ଜିମେଲ୍ ଆଇଡ଼ିରେ, ଆପଣ ଏଠି ପାସୱାର୍ଡ଼ଟି ଦେଇଦେବେ। ତ ମୁଁ ମୋର ପାସୱାର୍ଡ଼ଟି ଦେଇଦେଲି। ପାସୱାର୍ଡ଼ଟି ଦେଇସାରିଲା ପରେ ଏବେ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଦେଖନ୍ତୁ I agri ମୁଁ ଯେଉଁଠି ମାର୍କ ଦେଇଛି ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲେ ଯାଇକି ଆପଣ ସାଇନ୍ ଇନ୍ ହେଇପାରିବ। ତ ଦେଖନ୍ତୁ ଏମିତି ଭାବରେ ସେ ସାଇନ୍ ଇନ୍ ହେଉଛି ଏବଂ ଏବେ ଦେଖନ୍ତୁ ହେଇଗଲା। ଏବଂ ହେଇଗଲା ପରେ ଦେଖନ୍ତୁ ମୁଁ ଯେଉଁଠି ମାର୍କ ଦେଇଛି ଆପଣଙ୍କର ଗୋଟେ ଲୋଗୋଟା ମଧ୍ୟ ସେମିତି ଆସିଯିବ। ଆପଣ ସାଇନ୍ ଇନ୍ କଲା ପରେ ଲୋଗୋଟା ଆସିଯିବ। ତ ମୁଁ ଏଇଠି କହିଥିଲି ଦେଖନ୍ତୁ ଆକାଉଣ୍ଟ କ୍ରିଏଟ୍ ହେଇଗଲା। ଏବେ କ'ଣ ୟୁଟ୍ୟୁବରେ ଆପଣଙ୍କ ସାଇନ୍ ଇନ୍ ହେଲା, କିନ୍ତୁ ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ ହେଇନି। ୟୁଟ୍ୟୁବ୍ ଆକାଉଣ୍ଟ କ୍ରିଏଟ୍ ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ, ମୁଁ ଯେଉଁଠି ମାର୍କ ଦେଇଛି your channel, your ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସିଏ ଲେଖୁଛି କ'ଣ ନା ୟୁଜ୍ ୟୁଟ୍ୟୁବ୍ ଏଜ୍, ଆପଣ କେଉଁ ନାମରେ ୟୁଟ୍ୟୁବକୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି। ତ ମୋର ଗୋଟେ ବାଇ ଡିଫଲ୍ଟ ନେମ୍ ସେ ଆପଣଙ୍କୁ ଦେଇଥିବ, ତ ଆପଣ ସେଟାକୁ କାଟିକି ଆପଣ ଯାହା ବି ନାମ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ୟୁଟ୍ୟୁବ୍ ନେମ୍ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇଠି ଦେଇପାରିବେ। ତ ଏନିଥିଙ୍ଗ ଆପଣ ଯାହା ବି, ତ ଆପଣ ନାମ ଯଦି ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ, ବା ଅଲଗା କିଛି ନେମ୍ ଯଦି ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ। ତ ମୁଁ ଏମିତି ଗୋଟେ ଦେଇଦେଉଛି ଯେ ଅନଲାଇନ୍ କ୍ଲାସ୍ ବୋଲି ଗୋଟେ ଏମିତି ଲେଖିଦେଉଛି। ତ ଏମିତି ଗୋଟେ ମୁଁ ନେମ୍ ଦେଇଦେଲି, ଆପଣମାନେ ଯେକୌଣସି ନାମ ଚାହିଁଲେ ଦେଇପାରିବେ। ଆଉ ଥରେ ମୁଁ ରିପିଟ୍ କରୁଛି, ଦେଖନ୍ତୁ ଏମିତି ନାମ ଗୁଡ଼ା ଦେବେ। ଦେଇସାରିଲା ପରେ ଯେଉଁଠି ଲେଖା ଅଛି କ୍ରିଏଟ୍ ଚ୍ୟାନେଲ୍, ତଳେ ଲେଖା ଅଛି କ୍ରିଏଟ୍ ଚ୍ୟାନେଲ୍, ତ ଆପଣ ସେଇଠି କ୍ଲିକ୍ କରିବେ। ମୁଁ ଯେଉଁଠି ମାର୍କ ଦେଇଛି କ୍ରିଏଟ୍ ଚ୍ୟାନେଲ୍, ତ ଆପଣ ସେଇଠି କ୍ରିଏଟ୍ ମାନେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ, ଆପଣଙ୍କ ଚ୍ୟାନେଲ୍ଟି କ୍ରିଏଟ୍ ହେଇଯିବ। ଦେଖନ୍ତୁ ଆପଣଙ୍କ ଚ୍ୟାନେଲ୍ଟି ଆସିଗଲା, ଅନଲାଇନ୍ କ୍ଲାସ୍ ବୋଲି ଲେଖା ଆସିଛି, କିଛି ଫଟୋ ନାହିଁ, କିଛି ଭିଡ଼ିଓ ନାହିଁ, ଯେହେତୁ ଆମେ একটা ନୂଆ ଚ୍ୟାନେଲ୍ ବନେଇଛେ। ତ ଆପଣ କ'ଣ କରିବେ, ମୁଁ ଯେଉଁଠି ମାର୍କ କରିଛି ଭିଡ଼ିଓ, ତ ଆପଣ ସେ ଭିଡ଼ିଓ ଗଲେ ଏଠି ଆପଣଙ୍କର ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ସେଇଠି ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଏଟାକୁ ବ୍ୟାକ୍ କରିଦେବେ, ସିମ୍ପଲି ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ କ'ଣ କରିବେ, ଆମର ତ ଚ୍ୟାନେଲ୍ ଖୋଲିଗଲା। ଏବେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଆପଣ ଦେଖନ୍ତୁ ମୁଁ ଯେଉଁଠି ମାର୍କ ଦେଇଛି ସେଇଠି ଗୋଟେ ଏମିତିଆ ଚିହ୍ନ ଥିବ, ଗୋଟେ ଭିଡ଼ିଓ ଚିହ୍ନ ଭଳିଆ ଥିବ। ତ ମୁଁ ଯେଉଁଠି ମାର୍କ ଦେଇଛି ଆପଣ ଭଲସେ ଦେଖନ୍ତୁ, ସେଇଠି ଗୋଟେ ଭିଡ଼ିଓ ଚିହ୍ନ ଭଳିଆ ଏବେ ଆସୁଥିବ ଆପଣଙ୍କର। ତ ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଠି ଗୋଟେ ଲେଖା ଅଛି ରେକର୍ଡ଼, ଆଉ ଗୋଟେ ଲେଖା ଅଛି ଗୋ ଲାଇଭ୍। ତ ଆମକୁ ତ ରେକର୍ଡ଼ କରିବାର ନାହିଁ, କାହିଁକିନା ଆମେ ପୂର୍ବରୁ ରେକର୍ଡ଼ କରି ରଖିଥିବା, ଏବଂ ଗୋ ଲାଇଭ୍ ମାନେ ଆମେ କ'ଣ କରିବା ଯେ ଆପଣଙ୍କ ଲାଇଭ୍ କେମିତି ଯାଇପାରିବେ। ତେଣୁ ଆମର ସେମିତିଆ କିଛି ଦରକାର ନାହିଁ। ଆମେ ତଳକୁ ତଳ ଯିବା। ତଳକୁ ତଳ ଯାଇକି ଦେଖନ୍ତୁ ଆପଣ ଯେଉଁଠି ସୁଟ୍ କରି ରଖିଥିବେ, ମୁଁ ପ୍ରଥମରୁ କହିବା ପାଇଁ ଚାହେଁ ଯେ ଆପଣ ଭିଡ଼ିଓଟିକୁ ସୁଟ୍ କରିଥିବେ। ତେଣୁ ଦେଖନ୍ତୁ ଏମିତିଆ ଗୋଟେ ସେଟାକୁ ସିଲେକ୍ଟ କରିନେଲେ। ସିଲେକ୍ଟ କରିନେଇ ସାରିଲା ପରେ ଦେଖନ୍ତୁ ଭିଡ଼ିଓଟି ଏଇଠି ଚାଲି ଆସିଲା, ଏଇଠି ଚାଲି ଆସିଲା। ଏବେ କ'ଣ କରିବେ, ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ ଟାଇଟେଲ୍, ତ ସେଇଠି ଆପଣ ଗୋଟେ ଭିଡ଼ିଓର ଟାଇଟେଲ୍ କିଛି ଲେଖିଦେବେ। ଧର ଆପଣ କିଛି ପଢ଼େଇଥିବେ ତ ସେ ବିଷୟର ନାମ ଲେଖିଦେବେ, ଧର ଆପଣ କିଛି ମୋଟିଭେସନାଲ୍ ସ୍ପିଚ୍ ଦେଇଥିବେ ତ ସେଇ ସ୍ପିଚ୍ ବିଷୟରେ ଲେଖିଦେବେ, ଧର ଆପଣ ଚକୋଲେଟ୍ ଟ୍ରେନିଂ ବିଷୟରେ କିଛି କହିଥିବେ ତ ଚକୋଲେଟ୍ ଟ୍ରେନିଂ ଆବାଉଟ୍ ଚକୋଲେଟ୍ ଟ୍ରେନିଂ ଲେଖିଦେବେ। ତ ଏନିଥିଙ୍ଗ ଆପଣ ଟାଇଟେଲ୍ରେ କିଛି ଲେଖିପାରିବେ। ଏବଂ ଲେଖି ସାରିଲା ପରେ ଦେଖନ୍ତୁ ତା ତଳକୁ ଅଛି ଡେସ୍କ୍ରିପସନ୍, ତ ଡେସ୍କ୍ରିପସନ୍ କିଛି ଲେଖିବା ଦରକାର ନାହିଁ। ଏବଂ ଦେଖନ୍ତୁ ପ୍ରାଇଭେସିରେ ଆପଣଙ୍କ ତାପରେ ଅଛି ପ୍ରାଇଭେସି, ପ୍ରାଇଭେସିରେ ଆମର ପବ୍ଲିକ୍ ହେଇକି ଅଛି, ଆପଣ ଚାହିଁଲେ ତାକୁ ପ୍ରାଇଭେଟ୍ କରିପାରିବେ। ଦେଖନ୍ତୁ ପବ୍ଲିକ୍ ଅଛି, ପ୍ରାଇଭେଟ୍ ଅଛି। ଆପଣ ଯଦି ଲୋକକୁ ଦେଖିବା ପାଇଁ ଚାହୁଁଥିବେ ପବ୍ଲିକ୍ କରିବେ, ଯଦି ଲୋକକୁ ଦେଖିବା ପାଇଁ ଚାହୁଁନଥିବେ ତାହେଲେ ପ୍ରାଇଭେଟ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ପବ୍ଲିକ୍ କରିଦେଇଛି। ପବ୍ଲିକ୍ କରିସାରିଲା ପରେ ଆଉ କିଛି କରିବା ଦରକାର ନାହିଁ। ଏଇ ଯେଉଁ ଉପରେ ଗୋଟେ ଚିହ୍ନ ଅଛି ଦେଖନ୍ତୁ ଅପଲୋଡ଼ ଚିହ୍ନ, ମୁଁ ଯେଉଁଠି ମାର୍କ ଦେଇଛି, ତ ଆପଣ ସେଇ ଅପଲୋଡ଼ରେ ହିଁ କ୍ଲିକ୍ କରିବେ। ଅପଲୋଡ଼ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏବେ ପ୍ରୋସେସିଂ ଚାଲିଛି। ଦେଖନ୍ତୁ 1%, 6%, 15% ଏମିତି ଆମର ପ୍ରୋସେସିଂ ହେଉଛି, ଆପଣଙ୍କର ବି ସେମିତିଆ ପ୍ରୋସେସିଂ ହେବ। ଏବଂ ପ୍ରୋସେସିଂ ଭିତରେ ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣ ପ୍ରଥମେ ଭିଡ଼ିଓଟିକୁ କ୍ୟାମେରାରେ ସୁଟ୍ କରିଥିବେ, ଯାହା ଆପଣ ଦେବା ପାଇଁ ଚାହୁଁଥିବେ ତାକୁ କ୍ୟାମେରା ରେକର୍ଡ଼ିଂ କରି ରଖିଥିବେ। ଭିଡ଼ିଓଟି ଗୋଟେ ମିନିଟ୍ର ହେଇପାରେ, ଗୋଟେ ମିନିଟ୍ ଭିତରେ ବି ହେଇପାରେ, ଏବଂ ଆପଣ ପାଠ ବି ପଢ଼ିପାରିବେ ଏବଂ ଚକୋଲେଟ୍ ଟ୍ରେନିଂ ବିଷୟ ବି କହିପାରିବେ, ଏନି ମୋଟିଭେସନାଲ୍ ସ୍ପିଚ୍ ବି ଦେଇପାରିବେ, ଏନିଥିଙ୍ଗ। ଆପଣ ସେଟା ପ୍ରଥମେ ରେକର୍ଡ଼ କରି ରଖିଥିବା ଦରକାର। ତେଣୁ ଆପଣ ପ୍ରଥମେ ନିଜ କ୍ୟାମେରାରେ ଯେମିତିଆ ଫୋନ୍ରେ ଭିଡ଼ିଓ ସୁଟିଂ ହୁଏ ସେମିତିକା ଆପଣ କରିକି ରଖିଥିବେ, ତାପରେ ଯାଇକି ଆପଣ ୟୁଟ୍ୟୁବରେ ସେଇଟା ଆମର ଛାଡ଼ିପାରିବେ। ତ ଦେଖନ୍ତୁ ମୋର ପ୍ରୋସେସିଂ ଏଠି ସରିଯାଇଛି। ପ୍ରୋସେସିଂ ସରିଲା ପରେ ଦେଖନ୍ତୁ ଏଇଠି ଗୋଟେ 3 ଡଟ୍ ଅଛି, ଆପଣ ଦେଖିପାରୁଥିବେ ଗୋଟେ 3 ଡଟ୍ ଅଛି, ସେ 3 ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସେୟାର ବଟନ୍ ଅଛି, ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ ସେୟାର ବଟନ୍ ଅଛି, ତ ସେୟାର ବଟନ୍ରେ ଆପଣ କ୍ଲିକ୍ କରିବେ। ତ ସେୟାର ବଟନ୍ରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ସେୟାର ବଟନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ କ'ଣ ଇଣ୍ଟରଫେସ୍ ବାହାରୁଛି। ଏମିତିଆ ଗୋଟେ ଇଣ୍ଟରଫେସ୍ ବାହାରିବ। ଆପଣ ଏଠି କ'ଣ କରିବେ, ଉପରେ ଯେଉଁ ଲେଖା ହେଇଛି କପି ଲିଙ୍କ୍ ଦେଖିପାରୁଛନ୍ତି, ମୁଁ ମାର୍କ ଦେଇଛି କପି ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଯେଉଁଠି ମାର୍କ ଦେଇଛି କପି ଲିଙ୍କ୍ ସେଇଠି ଆପଣ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ଏଇ ୟୁଟ୍ୟୁବ୍ ଲିଙ୍କଟି ଆପଣଙ୍କୁ କପି ହେଇଯିବ। ତ କପି ହେଇଗଲା ପରେ ଆପଣ ସିମ୍ପଲି ଆପଣ ମେନ୍ ପେଜ୍କୁ ଯିବେ। ମେନ୍ ପେଜ୍କୁ ଗଲା ପରେ ଚକୋଲେଟ୍ ଆପ୍ଟିକୁ ଖୋଲିବେ। ଆପଣ ଯେଉଁଠି ବି କପି କରିବା ପାଇଁ, ମାନେ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠୁ ତ କପି କରିଦେଲେ ଆମେ ଜାଣିଗଲେ। ତ ଆପଣ ଚକୋଲେଟ୍ ଟ୍ରେନିଂକୁ ଯିବେ। ତ ଚକୋଲେଟ୍ ଟ୍ରେନିଂକୁ ଗଲା ପରେ ଦେଖନ୍ତୁ, ମୋର ଯେହେତୁ ଫିଡ଼ବ୍ୟାକ୍ ମୁଁ ଫର୍ମାଟ୍ ଦେଇସାରିଛି, ତେଣୁ ଫିଡ଼ବ୍ୟାକ୍ ଫର୍ମାଟ୍ରେ ଆମର କେମିତିଆ ଦିଆଯିବ ତ ମୁଁ ଏଠି ଦେଖେଇ ପାରୁନି ଆପଣଙ୍କୁ। କିନ୍ତୁ 7.3ରେ କେମିତିଆ ଦିଆଯିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବଂ ସେଇ ସେମ୍ ୱେରେ ହିଁ ଫିଡ଼ବ୍ୟାକ୍ ଫର୍ମାଟ୍ରେ ଦିଆଯିବ। ତ ଆପଣ ଏଇଟା ଯଦି ଜାଣିନେବେ, ଆପଣ ଫିଡ଼ବ୍ୟାକ୍ ଫର୍ମାଟ୍ରେ କେମିତି ଦେବେ ଆପଣ ସେଟା ବି ଜାଣିନେବେ। ତ ଆମେ ଭ୍ୟୁକୁ ଯିବା। ଭ୍ୟୁକୁ ଯାଇକି କ'ଣ କରିବା? 7.3 ମଡ଼େଲକୁ ଯିବା। ଆପଣ ଯଦି ଫିଡ଼ବ୍ୟାକ୍ ଫର୍ମାଟ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଫିଡ଼ବ୍ୟାକ୍ ଫର୍ମାଟ୍କୁ ଯିବେ। ତ ଫିଡ଼ବ୍ୟାକ୍ ଫର୍ମାଟ୍କୁ ଯାଇକି ତାକୁ ଦେବେ। ତ କିପରି ଦେବେ ମୁଁ ଦେଖାଉଛି ଆପଣଙ୍କୁ। ତ ଆପଣ ଏଠି ଭ୍ୟୁରେ କ୍ଲିକ୍ କରିବେ। ଯାହାର ଟ୍ରେନିଂ ସରିଯାଇଥିବ, ଦେଖନ୍ତୁ ଏଠି ଭ୍ୟୁ ଲେଖା ଆସୁଥିବ ଏବଂ ତାପରେ 7.3ରେ ଯେଉଁ ଆମର ଭିଡ଼ିଓ ମାଗିଥିଲା, ଭିଡ଼ିଓ ଲିଙ୍କ୍ ମାଗିଥିଲା, ଆମେ ସେଇଠିକୁ ଯିବା। ତ ଚାଲନ୍ତୁ 7.3କୁ ଯିବା। ଏଇଠି ଲେଖା ହେଇଛି ଦେଖନ୍ତୁ, ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ମୁଁ ଯେଉଁଠି ମାର୍କ କରିଛି ଲେଖା ହେଇଛି। ତ ଆପଣ ସେଇଠି କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କଲେ ଦେଖନ୍ତୁ, ଏମିତିଆ ଗୋଟେ ଲିଙ୍କ୍ ଗୋଟେ ଅଛି। ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ସେଇଠି ଗୋଟେ ସେ ଲିଙ୍କ୍ ପ୍ରୋଭାଇଡ଼ କରିଛନ୍ତି। ଆପଣମାନେ ସମସ୍ତେ ଦେଖିପାରୁଛନ୍ତି, ସେଇଠି ଗୋଟେ ସେ ଲିଙ୍କ୍ ପ୍ରୋଭାଇଡ଼ କରିଛନ୍ତି। ଆମେ କ'ଣ କରିବା? ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ହିଁ ଯାଇ ଆମର ଭିଡ଼ିଓଟି ସେଠି ଆମେ ଦେଇପାରିବା। ତ ସେ ଲିଙ୍କ୍ରେ ବହୁତ କିଛି ଜିନିଷ ମାଗେ ଆମର, ଯେମିତି ନେମ୍, ସ୍କୁଲ ନେମ୍, ଡିଷ୍ଟ୍ରିକ୍ଟ, ଏସବୁ ଜିନିଷ ମାଗେ। ତ ସେଗୁଡ଼ା ବି ଦେବା, ୱିଥ୍ ଆମର ଭିଡ଼ିଓ ଲିଙ୍କ୍ଟି ବି ଦେବା। ତେଣୁ କେମିତିଆ ଦେବା? ଆମେ ପ୍ରଥମେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା। ସେଇ ଲିଙ୍କଟି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ଏଇଠି ଦେଖନ୍ତୁ, ଆପଣଙ୍କ ମୋବାଇଲ୍ ନମ୍ବର ସେ ମାଗୁଛି। ଆପଣଙ୍କର ମୋବାଇଲ୍ ନମ୍ବର ଏଠି ଦେବେ। ମୁଁ ଯେହେତୁ ଏଇଟା କରିସାରିଛି, ତ ମୁଁ ଦେଉନାହିଁ। ତ ଆପଣ ଏଠି ଦେବେ, ଏଇ ଯେଉଁ ଘରେ ଅଛି ସେଇଠି ମୋବାଇଲ୍ ନମ୍ବର ଦେବେ। ତାପରେ ମାଗିଛି ନେମ୍, ତ ଆପଣଙ୍କ ନାମଟି ଏଠି ଦେବେ। ଆପଣଙ୍କ ଯାହା ବି ନାମ ହେଇଥିବ ଏଠି ଦେବେ। ତାପରେ ମାଗୁଛି ଡିଷ୍ଟ୍ରିକ୍ଟ, ବ୍ଲକ୍, ସ୍କୁଲ, ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, ନିଜେ କରିଥିବା ଭିଡ଼ିଓର ୟୁଟ୍ୟୁବ୍ ବା ଗୁଗୁଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ, ଏଠି ଲେଖା ହେଇଛି। ତେଣୁ ଆପଣ କ'ଣ କରିବେ? Your answer ଉପରେ କ୍ଲିକ୍ କରିବେ। ସେ ତାକୁ ପ୍ରେସ୍ କରିକି ରଖିବେ। ସେଇଠି your answer ପାଖରେ ପ୍ରେସ୍ କରି ରଖିଲେ ଦେଖନ୍ତୁ, ଏମିତି ଗୋଟେ ପେଷ୍ଟ ଅପସନ୍ ବାହାରିବ। ଆପଣ ସେଠି ତାକୁ ପେଷ୍ଟ କରିବେ, ସିମ୍ପଲି ପେଷ୍ଟ କରିବେ। ପେଷ୍ଟ କରିସାରିକି ଆପଣ କ'ଣ କରିବେ? ସବମିଟ୍ କରିବେ। ଯେଉଁଠି ମୁଁ ମାର୍କ ଦେଇଛି ସବମିଟ୍ କରିବେ। ତ ସେଇଠି ଦେଲେ ଆପଣଙ୍କ ସବମିଟ୍ ହେଇଯିବ। ତ ମୁଁ ଏଇଟା ଯେମିତିକା କଲି, ଆପଣ ସେମିତିକା ହିଁ ଫିଡ଼ବ୍ୟାକ୍ ଫର୍ମାଟ୍କୁ ଯିବେ। ଯେଉଁଠି ସେ ଲିଙ୍କଟା ମାଗିବ, ଆପଣ ସେଇ ଜାଗାଟାରେ ପ୍ରେସ୍ କରିକି ରଖିବେ ଏବଂ ସେଇଠି ବି ପେଷ୍ଟ କରିବେ। ପେଷ୍ଟ କରିକି ନେକ୍ସଟ କରିବେ। ଯେମିତି ଆମେ ପ୍ରେସ୍ କରି ପେଷ୍ଟ କଲି ଏଠି, ଆପଣ ଫିଡ଼ବ୍ୟାକ୍ ଫର୍ମାଟ୍ରେ ବି ସେମିତିକା ପ୍ରେସ୍ କରିକି ପେଷ୍ଟ କରିବେ। ବୁଝିପାରିଲେ ଆଜ୍ଞା? ତେଣୁ ଆଉ ବି ଯଦି କିଛି ଅସୁବିଧା ଥିବ, ମୋତେ କଣ୍ଟାକ୍ଟ କରିକି କହି ବି ପାରିବେ କ'ଣ କ'ଣ ଅସୁବିଧା ଆପଣ ଫେସ୍ କରୁଛନ୍ତି, ମୁଁ ତା ସଲ୍ୟୁସନ୍ ଦେଇଦେବି। ଏବେ ଚାଲନ୍ତୁ, ଆପଣ ଯଦି ସେଇ ସମୟରେ ଯଦି ଆପଣ ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ସେଇ ସମୟରେ ଆପଣ କପି ଲିଙ୍କ୍ କରିନାହାନ୍ତି ଯେ ଆପଣ ପରେ ଦେବେ, ଭିଡ଼ିଓ କରିସାରିଲେ ଏବେ ପରେ କପି ଲିଙ୍କ୍ କରିକି ଦେବେ, ତ କେମିତି ଦେବେ? ଦେଖନ୍ତୁ, ଆପଣଙ୍କ ଚ୍ୟାନେଲକୁ ଯିବେ। ଆପଣ ଯେଉଁଠି ମାର୍କ ଦେଇଛି ମୁଁ, ଆପଣଙ୍କ ଲୋଗୋ ଯେଉଁଠି ଅଛି ସେଇଠି ପୁଣି ଯିବେ। ସେଇଠି ଗଲା ପରେ ପୁଣି your channel ଯେଉଁଠି ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଭିଡ଼ିଓ। ମୁଁ ପ୍ରଥମ ଦେଖନ୍ତୁ, ହୋମ୍ ବଟନ୍ ଆସିଲା। ଏଠି ଭିଡ଼ିଓକୁ ଗଲେ ବି ଆପଣ ଭିଡ଼ିଓ ପାଇପାରିବେ, ହୋମ୍ ବଟନ୍ରେ ଆପଣ ଭିଡ଼ିଓ ପାଇପାରିବେ। ତ କ'ଣ କରୁଛି, ସେଇ ଥ୍ରୀ ଡଟ୍କୁ ଯିବେ। ଆପଣ ଯେଉଁଠି ମୁଁ ମାର୍କ ଦେଇଛି ଦେଖନ୍ତୁ, ସେ ଥ୍ରୀ ଡଟ୍ରେ ପୁଣି କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିସାରିଲା ପରେ କ'ଣ ହେବ? ପୁଣି ସେମିତିଆ ଇଣ୍ଟରଫେସ୍, ଯେଉଁଠି ଆମେ କପି ଲିଙ୍କ୍ କରିଥିଲେ ସେମିତିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଏଇଠି ସେୟାର ବଟନ୍ରେ କ୍ଲିକ୍ କରିବେ। ଯେଉଁଠି ମାର୍କ ଦେଇଛି ଦେଖନ୍ତୁ ଭଲ ଭାବେ, ସେଇଠି ସେୟାର ବଟନ୍ କ୍ଲିକ୍ କଲେ ଦେଖନ୍ତୁ, ପୁଣି ଏଠି କପି ଲିଙ୍କ୍ ଅପସନ୍ ଆସିଛି। ତ ଆପଣ ସେଇଠି କପି ଲିଙ୍କ୍ କରିପାରିବେ ବା ଲିଙ୍କ୍କୁ କପି କରିପାରିବେ। ପୁଣି ଚକୋଲେଟ୍ ଟ୍ରେନିଂକୁ ଯାଇକି ଆପଣ ଯେମିତିକା ମୁଁ ଦେବା ପାଇଁ କହିଛି, ତ ସେମିତିକା ଆପଣ 7.3ରେ ବି ଦେଇପାରିବେ, ଫିଡ଼ବ୍ୟାକ୍ ଫର୍ମାଟ୍ ବି ଦେଇପାରିବେ। ତ ଏଇଟା ଅତି ସହଜ, ଅତି ସହଜ ଏଟା, ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଥିରୁ ଆପଣ ଶିଖିପାରିଥିବେ। ତ ଏ ରିଗାର୍ଡ଼ିଂ ଯଦି ଆଉ ବି କିଛି ଅସୁବିଧା ରହିବ ବା ଆପଣ କରିପାରିବେନି ବା ଅନ୍ୟ କିଛି ଅସୁବିଧା ରହିବ ଫୋନ୍ରେ, ତ ଆପଣ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ନମ୍ବର ତ ଅଛି, ଡିସପ୍ଲେରେ ଅଛି, ଆପଣ ଦେଖିପାରିବେ ଏବଂ କଣ୍ଟାକ୍ଟ କରିପାରିବେ। ମୋତେ କମେଣ୍ଟ ସେକ୍ସନରେ ବି କମେଣ୍ଟ କରିପାରିବେ ଏବଂ ଏଇ ନମ୍ବରଟି ମୋର ହ୍ୱାଟ୍ସଅପ୍ ନମ୍ବର ବି, ତେଣୁ ଆପଣ ଏଥିରେ ହ୍ୱାଟ୍ସଅପ୍ ବି ମୋତେ କରିପାରିବେ। ଏବେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ମୋତେ ଜଣାଇ ପାରିବେ। ଶେଷରେ ଏତିକି ଗୋଟେ କଥା କହିବି ଯେ କାଲି ମୋର ଶିକ୍ଷକ ବନ୍ଧୁମାନେ ଯେଉଁ ଫୋନ୍ କରିଥିଲେ, ସେଥିମଧ୍ୟରୁ ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ କାଲି। ତ ସିଏ ବି ବହୁତ ମନ ଦୁଃଖ କରୁଥିଲେ, କାହିଁକିନା ଆମର ସିଏ ରେଜିଷ୍ଟର କରିପାରୁନାହାନ୍ତି। ମାନେ ସିଏ ସମସ୍ତଙ୍କ ରେଜିଷ୍ଟର କରିକି ଦେଇଛନ୍ତି, ତାଙ୍କ ସ୍କୁଲରେ, ତାଙ୍କ ସ୍କୁଲ ପାଖାପାଖି ସମସ୍ତଙ୍କ ରେଜିଷ୍ଟର କରିଦେଇଛନ୍ତି, କିନ୍ତୁ ତାଙ୍କ ରେଜିଷ୍ଟର ବେଳେ କ'ଣ ଏମିତିଆ ଗୋଟେ ଅସୁବିଧା ହେଇଯାଇଛି ଯେଉଁଟାକି ସିଏ ବି ନିଜେ ଜାଣିପାରୁନାହାନ୍ତି, ଯାହାଦ୍ୱାରା କି ସିଏ ଟ୍ରେନିଂ ନେଇପାରୁନାହାନ୍ତି। ତ ସେ ମ୍ୟାଡ଼ାମ୍ ବି ବହୁତ ମନ ଦୁଃଖ କରୁଥିଲେ ଏବଂ ଏମିତି ବହୁତ ଟିଚର୍ ଅଛନ୍ତି ଆଜ୍ଞା, ଆମର ଟ୍ରେନିଂ ନେଇପାରୁନାହାନ୍ତି। ତ ମୁଁ ଅନୁରୋଧ କରିବି ଆମର ଓସେପାଙ୍କୁ ଏବଂ ଆମର ଚକୋଲେଟ୍ ଟିମ୍କୁ ଯେ ଆଉ ଥରେ ଏଠି ପ୍ରଶିକ୍ଷଣଟା ଆସୁ ଭଲ ଭାବରେ। ଏଇସବୁ ବ୍ୟାଚ୍ ସରିଲା ପରେ ଆଉ ଥରେ ଆସୁ। ଆଉ ଯେଉଁମାନେ ରହିଯାଇଛନ୍ତି ଆମ ଟିଚର୍ ମାନେ, ତ ସେମାନଙ୍କ ପାଇଁ ଆଉ ଥରେ ହିଁ ଆମର ଆସୁ, ଯାହାଦ୍ୱାରା କି ସେମାନେ ବି ଉପକୃତ ହେଇପାରିବେ। ତ ଏତିକି ଅନୁରୋଧ କରିବି। ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଟା ବି କମେଣ୍ଟରେ ଲେଖିବେ। ଆଉ ଯଦି କେଉଁ ଜିନିଷ ଜାଣିପାରୁନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତ ସେଇ ବିଷୟରେ ଲେଖିବେ। ତ ଦେଖା ହେବ ଆଗାମୀ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।